बिस्मिल्लाहिर्रहमानिर्रहीम।
बैठ जाइए, बैठ जाइए।
सबसे पहले मैं तहे दिल से आदाब पेश करना चाहूंगा हमारे यहाँ के जो एमएलए हैं, मेरे पिताजी, हमारे सबके प्रिय नेता, मेरे नेता श्रीमान प्रताप जेना जी को। उसके बाद जिनको श्री नवीन पटनायक जी जो 6 बार मुख्यमंत्री होने जा रहे हैं, उन्होंने जिनको भेजा है आपकी आवाज दिल्ली तक लेने के लिए, श्री अंशुमन मोहंती जी, उनको भी मेरा आदाब और मेरा इज्जत देता हूं। मेरे सम्मानित मौलाना साहब और हाफिजों को और मेरे बड़े भाई और मेरे छोटे भाइयों समूह सबको मेरा प्यार और बहुत सारा नमस्कार। यहाँ पे जब हम ईद की ये मिलन, ईद का जो त्योहार हम यहाँ पे मना रहे हैं, तो ईद का त्योहार है वो शायरी के बिना कभी पूरा नहीं होता। तो एक शायरी मेरे तरफ से आप सबके लिए अर्ज किया है, ईद का चांद जब भी आए, ईद का चांद जब भी आए, याद तुम्हारी साथ लाए। ईद का चांद जब भी आए, याद तुम्हारी साथ लाए, मोहब्बत, भाईचारा, अमन और इज्जत का पैगाम लाए।
ମାହାଙ୍ଗା ବ୍ଲକରେ ଏଇଟା ଆମ ପ୍ରଥମ ରାଲି। ଆମେ ପଲ୍ଲୀ ସାହିରୁ ଆରମ୍ଭ କରିକି ଏଇଠି କୁଣ୍ଡି ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଇଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରିଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆଉ ଏଇଠି ଇଦ୍ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ବହୁତ ଖୁସି ଲାଗୁଛି, ସବୁ ହିନ୍ଦୁ ଆଉ ମୁସଲମାନ ଭାଇମାନେ ମିଶିକି ଆମେ ଇଦ୍ ମନେଇଛୁ। ନିଶ୍ଚିତ ଯୁବକମାନେ ହେଉଛନ୍ତି ଆମର ଭାରତର ଭବିଷ୍ୟ, ତ ସେମାନେ ସମସ୍ତେ ବହୁତ ଉତ୍ସାହିତ। ଆପଣ ମଧ୍ୟ ଜାଣିଥିବେ, ମୁଁ ନିଜେ ବହୁତ ୟଙ୍ଗ ଏଜ୍ରେ ଏମଏଲଏ ଟିକେଟ୍ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ମୁଁ ପ୍ରତାପ ଜେନା, ଆମ ମାନ୍ୟବର ଏମଏଲଏ, ମୋ ବାପା, ତାଙ୍କର ନେତୃତ୍ୱରେ ଆମେ ଏଇ ନିର୍ବାଚନ ଲଢୁଛୁ। ଆଉ ସମସ୍ତେ ବହୁତ ଉତ୍ସାହିତ ଆଉ ଯୁବକମାନେ ବହୁତ ଉତ୍ସାହିତ। ଆଉ ସମସ୍ତେ ଆଗକୁ ଆମେ ନିର୍ବାଚନ ସରିଲା ପରେ ଯୁବକମାନଙ୍କ ପାଇଁ ବହୁତ କାମ କରିବୁ।
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା।
ଆଜି କେତେ ଲୋକ ସମର୍ଥନ ମିଳିଲା? ଆପଣ ଯୋଉ ରାଲି କଲେ, ବିରାଟ ରାଲି, ତା ବିଷୟରେ ସାର୍ କଣ କହିବେ? ଯେହେତୁ ମାହାଙ୍ଗାରେ ଆପଣ ବର୍ତ୍ତମାନ ଆସିଛନ୍ତି ନୂଆ କେନ୍ଦ୍ରାପଡ଼ା ଲୋକସଭା ଏଠି, କେମିତି ଲାଗିଲା ଏଇ ଯୋଉ ଲୋକ?
ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା, ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏ ଇଦ୍ ମିଲନରେ ସାମିଲ ହେଇଛୁ। ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏଇ ଅଞ୍ଚଳ ପାଇଁ, ଏଇ ମାଟି ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ, ତାହା କେମିତି ସଫଳ ହେବ।